ବହୁତ ଲୋକ ମୋତେ ପଚାରନ୍ତି କି ଦିଦି, ମ୍ୟାନିଫେଷ୍ଟ କରିବାକୁ ଚେଷ୍ଟା କଲୁ ଏବଂ ମାନିଫେସ୍ଟେସନ୍ ଫେଲ୍ ହେଇଗଲା। ମାନିଫେସ୍ଟେସନ୍ ଫେଲ୍ ହୁଏନି। କ'ଣ ହୁଏ ମୁଁ ଆପଣଙ୍କୁ କହୁଛି। ଆମେ ନା ଆମର ଇଣ୍ଟେଲିଜେନ୍ସ ନା ଏତିକି ବଡ଼, ଏତିକି, ଏବଂ ୟୁନିଭର୍ସର ଇଣ୍ଟେଲିଜେନ୍ସ, ଭଗବାନଙ୍କ ଇଣ୍ଟେଲିଜେନ୍ସ, ଶ୍ରୀ ଜଗନ୍ନାଥଙ୍କ ଇଣ୍ଟେଲିଜେନ୍ସ, ଯାହାକୁ ବି ମାନୁଛନ୍ତି, ସାଇବାବାଙ୍କ ଇଣ୍ଟେଲିଜେନ୍ସ ଅକଳନୀୟ ବଡ଼। ତ ଆମେ ଯେତେବେଳେ ଭାବୁ କି ମୋତେ ଏଇ ଜିନିଷଟି ଦରକାର ଏବଂ ତା ପାଇଁ ମାନିଫେସ୍ଟେସନ୍ କରୁ, ମେନି ଏ ଟାଇମ୍ସ ହୁଏ, ସମଟାଇମ୍ସ ହୁଏନି। Because ଏମିତି ନୁହେଁ କି ମାନିଫେସ୍ଟେସନ୍ ଫ୍ଲଡ୍ ବା ସେଥିରେ ଦୋଷ ଅଛି ବା ଆପଣଙ୍କ ଭାଗ୍ୟରେ ଦୋଷ ଅଛି ବା ମାନିଫେସ୍ଟେସନ୍ ବେକାର, ଲ ଅଫ୍ ଆଟ୍ରାକ୍ସନ୍ ବେକାର। ନୋ, it's just that ଆମେମାନେ we are meant for greater things. ଆମେମାନେ ଆହୁରି ବଡ଼ ଜିନିଷ, ଆହୁରି ବେଟର୍ ଜିନିଷ ପାଇଁ ଆମେମାନେ ତିଆରି। ବଟ୍ ଆମେମାନେ ଯେମିତିକି ସମୁଦ୍ରକୁ ଟୋପେ ପାଣି ମାଗିକିରି ଆମେ ବିକଳ ହେଉଛେ, ଟୋପେ ପାଣି ମିଳିଲାନି, ମୋ ଭାଗ୍ୟଟା କେତେ ଖରାପ। ସେଇଠି ହିଁ ଡିଫରେନ୍ସ ଅଛି। ମୋ ଲାଇଫ୍ରେ ଯେତେ ମୁଁ ସ୍ପେଲ୍ କାଷ୍ଟ କରିଛି, it has never failed. Seldom few times spells fail ହେଇଛି ଏବଂ ପ୍ରତ୍ୟେକ ଥର ମୁଁ ଯେତେବେଳେ କ୍ୱେଶ୍ଚିନ୍ କରିଛି କାହିଁକି ଫେଲ୍ ହେଲା, ବଟ୍ ପଛରେ ମୁଁ ପାଇଛି କି ମୁଁ ଯାହା ମାଗୁଥିଲି ସେ ଏତିକି ଛୋଟିଆ ଜିନିଷ ମୋ ପାଇଁ କ'ଣ ନ ରଖା ହେଇଥିଲା। So manifestation and law of attraction is the fundamental principle ଯେଉଁଟା କି କାମ ହିଁ କରେ। That is the only thing that works. ଯେତେବେଳେ ମ୍ୟାନିଫେଷ୍ଟ କରି ନ ପାରୁଛନ୍ତି, ବିଶ୍ୱାସ ରଖନ୍ତୁ, ବଡ଼ ଜିନିଷ, ଗ୍ରେଟର ଜିନିଷ ଆପଣଙ୍କ ପାଇଁ ଆସିବ।